ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେମାନେ ଶୁଣି ଚାଲିଛେ ଶ୍ରୀ ଜଗନ୍ନାଥ କଥାମୃତର ଦଶମ ଭାଗ ସମାପ୍ତ ହୋଇଛି, ଆଜି ଏକାଦଶ ଭାଗ। ଗତକାଲି ବିଷ୍ଣୁ ଭକ୍ତିର ମହିମା କଥା କହି ଚାଲିଛନ୍ତି ମହର୍ଷି ନାରଦ। ଏହି ସମୟରେ ଜୈମିନୀ ମହର୍ଷି କହିଲେ, ଜୈମିନୀ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମର୍ଷିଙ୍କର ମୁଖରୁ ବିଷ୍ଣୁ ଭକ୍ତିର ଏ ଅପୂର୍ବ ମହିମା ଶୁଣି ବିଚାରୁ ବିଚାରୁ ବ୍ରହ୍ମର୍ଷି ନାରଦଙ୍କର କଣ୍ଠରୁ ଏଇ ଯୋଉ ବିଷ୍ଣୁ ଭକ୍ତି କଥା ଶୁଣିବା ପରେ ବିଚାର କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ବିଷ୍ଣୁ ଭକ୍ତିର ସେ ସ୍ୱରୂପ ଜାଣିବା ପାଇଁ ହୋଇଲେ ଇଚ୍ଛୁକ। ସତ୍କାର ପୂର୍ବକ ପୁଣି ନାରଦଙ୍କୁ ପଚାରିବାକୁ ଉତ୍ସୁକ। ବିଷ୍ଣୁ ଭକ୍ତିର ସେ ସ୍ୱରୂପ କଣ, ଯାହା ଫଳରେ ସମସ୍ତେ ସୁଖରେ ଆନନ୍ଦରେ ରହିପାରିବେ, ତାର ସ୍ୱରୂପ ଜାଣିବା ପାଇଁ ଇଚ୍ଛୁକ ହେଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ତେଣୁ ନାରଦଙ୍କୁ ପଚାରିଲେ। ଇନ୍ଦ୍ରଦ୍ୟୁମ୍ନ ଉବାଚ, ନରେନ୍ଦ୍ର କହିଲେ, ଦେବର୍ଷି ଆପଣ ଶ୍ରୀ ବିଷ୍ଣୁ ଭକ୍ତି ବର୍ଣ୍ଣନା କଲେ ମୁଁ ଶୁଣିଲି, ଏବେ ତା ସ୍ୱରୂପ ଜାଣିବା ପାଇଁ କାମନା। ନରେନ୍ଦ୍ର କହିଲେ, ଦେବର୍ଷି ଆପଣ ବିଷ୍ଣୁ ଭକ୍ତିଙ୍କର ବର୍ଣ୍ଣନା କଲେ ମୁଁ ଶୁଣିଲି, କିନ୍ତୁ ତାର ସ୍ୱରୂପ କଣ, ସେ ସ୍ୱରୂପଟା ମତେ ଟିକେ କହିଦେଲେ ମୁଁ ଅତ୍ୟନ୍ତ ଉପକୃତ ହୁଅନ୍ତି, କୃତଜ୍ଞ ହୁଅନ୍ତି। ହେ ବୈଷ୍ଣବ ଶ୍ରେଷ୍ଠ, ଭକ୍ତିର ଲକ୍ଷଣ ଏବେ କରନ୍ତୁ ବର୍ଣ୍ଣନା। ଆପଣଙ୍କ ତୁଲ୍ୟ ସଦ୍ଭକ୍ତ ମହିରେ କେହି ନାହିଁ ଏହା ଜଣା। ହେ ବୈଷ୍ଣବ ଶ୍ରେଷ୍ଠ, ଭକ୍ତିର ଲକ୍ଷଣ କଣ, ଭକ୍ତି କାହାକୁ କହନ୍ତି? ସବୁ ତ ଭକ୍ତିର ଅଧୀନ। ଆପଣ କହିଲେ ଯେ ଭକ୍ତ ସେ ଭଗବାନଙ୍କର କୃପା ପାଏ ଏବଂ ଏ ବିଶ୍ୱରେ ଆନନ୍ଦରେ ଜୀବନ ନିର୍ବାହ କରେ। ଏହା ହେଉଛି ଶ୍ରୀ ଜଗନ୍ନାଥ କଥାମୃତର ପରମ ବୈଶିଷ୍ଟ୍ୟ। ସେ ପରମ ବୈଶିଷ୍ଟ୍ୟ ଏପରି ଯେ ଜଗନ୍ନାଥ କୃପାମୃତ କଥାମୃତ ଯେ ଶୁଣେ ସେ କଣ ପାଇବ ଜୀବନରେ? ପରମାନନ୍ଦ ଲାଭ କରିବ। ତାର ସମସ୍ତ ଦୁଃଖ ଯନ୍ତ୍ରଣା ଶୋଚନା ସବୁ ଚାଲିଯିବ। ଏଭଳି ଏକ ଅପୂର୍ବ ବିଷୟ ଇଏ। ତାହେଲେ ସେ ଭକ୍ତିର ଲକ୍ଷଣ କଣ ଆପଣ ଟିକେ ମତେ କୁହନ୍ତୁ। ଆପଣଙ୍କ ତୁଲ୍ୟ ବ୍ୟକ୍ତି ଆଉ ତ ଏ ସଂସାରରେ ନାହିଁ। ଭକ୍ତି ରାଜ୍ୟର ଆପଣ ସମ୍ରାଟ, ଆପଣ କୁହନ୍ତୁ ଭକ୍ତି କାହାକୁ କହନ୍ତି, ବିଷ୍ଣୁ ଭକ୍ତି କଣ ଏବଂ ତାର ପ୍ରକୃତ ସ୍ୱରୂପ କଣ ରହିଛି? ନାରଦ ଉବାଚ, ନାରଦ କହିବା ଆରମ୍ଭ କଲେ। ନାରଦ କହିଲେ, ନୃପତି ଶୁଣ ତୁମ୍ଭେ ତ ଭକ୍ତ, ଉତ୍ତମ ଭକ୍ତିର ଲକ୍ଷଣ ଜାଣିବାକୁ ତ ବ୍ୟସ୍ତ। ଉତ୍ତମ ଭକ୍ତି କଣ ସେଇ କଥା ଜାଣିବାକୁ ତୁମେ ବ୍ୟସ୍ତ, ଏ କଥା ମୁଁ ଜାଣୁଛି। ନାରଦ କହିଲେ, ନୃପତି ଶୁଣ ତୁମ୍ଭେ ତ ଭକ୍ତ, ଉତ୍ତମ ଭକ୍ତିର ଲକ୍ଷଣ ଜାଣିବାକୁ ତ ବ୍ୟସ୍ତ। ଉପଯୁକ୍ତ ପାତ୍ର ତୁମ୍ଭେ ତ ଏହା ଜାଣିବା ପାଇଁ, ଶୁଣ ମୁଁ ଭକ୍ତିର ଲକ୍ଷଣ କହୁଅଛି ବୁଝାଇ। ତମେ ହଉଛ ଉପଯୁକ୍ତ ପାତ୍ର ଭକ୍ତିର ଲକ୍ଷଣ ଆଉ ସ୍ୱରୂପ ଜାଣିବା ପାଇଁ, ମୁଁ ତାକୁ ବୁଝେଇ କହୁଛି। ପାପାଚ୍ଛନ୍ନ ଦୂଷିତାଶୟ ବ୍ୟକ୍ତି ଅଟେ ଅପାତ୍ର। ଏଟା ଶୁଣିବା ପାଇଁ ପୁଣି ପାତ୍ରତା ଅଛି, ଅପାତ୍ରତା ଅଛି। କିଏ ଭକ୍ତିର ତତ୍ତ୍ୱ ଶୁଣିବା ପାଇଁ ଯୋଗ୍ୟ, କିଏ ଅଯୋଗ୍ୟ? ନା, ଯିଏ ପାପରେ ଆଚ୍ଛନ୍ନ, ଯାହାର ଆଶୟ ଦୂଷିତ, ସେ ବ୍ୟକ୍ତି ଏକଥା ଜାଣିବାର ପାତ୍ର ନୁହେଁ।
ପାପାଚ୍ଛନ୍ନ ଦୂଷିତାଶୟ ବ୍ୟକ୍ତି ଅଟେ ଅପାତ୍ର, ଏହା ଶୁଣିବାକୁ ଅଯୋଗ୍ୟ ଶୁଣ ତୁମ୍ଭେ ସତ୍ପାତ୍ର। ତୁମେ ସତ୍ପାତ୍ର, ତେଣୁ ଏ କଥା ଶୁଣିବା ପାଇଁ ତୁମେ ହିଁ ଯୋଗ୍ୟ। ସତ୍ପାତ୍ରରେ ସବୁ କଥା କୁହାଯାଇପାରେ। ସାମାନ୍ୟ ଓ ବିଶେଷ ରୂପେ ବିଷ୍ଣୁ ଭକ୍ତି ପ୍ରସଙ୍ଗ ତୁମ୍ଭଙ୍କୁ ବୁଝାଇ କହୁଛି, ରଖିଛ ଅନୁରାଗ। ଯେହେତୁ ତୁମେ ଅନୁରାଗ ରଖିଛ, ତେଣୁ ମୁଁ ସାମାନ୍ୟ ଭକ୍ତି କଣ, ବିଶେଷ ଭକ୍ତି କଣ, ସେଇଟା ତୁମକୁ ବର୍ତ୍ତମାନ ବୁଝେଇକିରି କହୁଛି। ଅତି ଦୁଃଖ ଆସି ପହଞ୍ଚି ଗଲେ ତା ଦୂର ପାଇଁ ବିଷ୍ଣୁ ଭକ୍ତି ଏକା ଉପାୟ, ଆଉ ଅନ୍ୟ ତ ନାହିଁ। ଅତି ଦୁଃଖ ଯେତେବେଳେ ଆସି ପହଞ୍ଚି ଯାଏ, ତାକୁ ଦୂର କରିବା ପାଇଁ ବିଷ୍ଣୁ ଭକ୍ତି ହଉଛି ଏକମାତ୍ର ଉପାୟ, ପରମ ଅସ୍ତ୍ର। ତେଣୁ ତାକୁ ଜାଣିବା ଉଚିତ। ତୁମେ ସତ୍ପାତ୍ର ଭାବି ମୁଁ ତୁମକୁ ଏକଥା କହିବାକୁ ଯାଉଛି। ସେହି ଭକ୍ତି ଗୁଣ ଭେଦରେ ଅଟେ ତିନି ପ୍ରକାର, ନିର୍ଗୁଣା ଭକ୍ତି ଯା କୁହନ୍ତି ସେ ଚତୁର୍ଥ ପ୍ରକାର। ଭକ୍ତି ଗୁଣ ଭେଦରେ ତିନି ପ୍ରକାର, ତାକୁ ମଧ୍ୟ ଚାରି ପ୍ରକାର କୁହାଯାଇପାରେ। ଆଉ ଗୋଟିଏ ହଉଛି ନିର୍ଗୁଣା ଭକ୍ତି। ପ୍ରକୃତରେ ଭକ୍ତ ପ୍ରବର ନାରଦ ବ୍ରହ୍ମର୍ଷି ବର୍ଣ୍ଣନା କରୁଛନ୍ତି ଯେ ଭକ୍ତି ଗୁଣ ଭେଦରେ ତିନି ପ୍ରକାର ଏବଂ ଚତୁର୍ଥ ପ୍ରକାର ମଧ୍ୟ ଭକ୍ତିର ଅଛି, ତାହା ହେଉଛି ନିର୍ଗୁଣା ଭକ୍ତି। ଆଉ ତିନି ପ୍ରକାର କଣ ନା ତାମସୀ ଭକ୍ତି, ରାଜସୀ ଭକ୍ତି, ସାତ୍ବିକୀ ଭକ୍ତି। ଶେଷକୁ ଆଉ ଏକ ଭକ୍ତି ଅଛି, ତାହା ହେଉଛି ନିର୍ଗୁଣା ଭକ୍ତି। ତେଣୁ ଭକ୍ତି ଚାରି ପ୍ରକାର। ଉତ୍କଣ୍ଠା ବଢିଗଲା ମହାରାଜାଙ୍କ ମନରେ, ଭକ୍ତି ରାଜ୍ୟରେ ଏତେ ଗହନ କଥା ଅଛି। ପ୍ରକୃତରେ ବ୍ରହ୍ମର୍ଷି ଆପଣ ନହେଲେ ଏ ଭକ୍ତି ତତ୍ତ୍ୱ କଥା କିଏ ବୁଝେଇବ, କିଏ କହିବ? ଯୋଉ ଭକ୍ତି ତତ୍ତ୍ୱ କଥା ଜାଣିଗଲେ ପରମ ଦୁଃଖ ବେଳରେ ମନୁଷ୍ୟକୁ ପରମ ଶାନ୍ତି ମିଳେ। ହଉ, ପ୍ରଥମେ ଆରମ୍ଭ କରିବା କରୁଛନ୍ତି ବ୍ରହ୍ମର୍ଷି ନାରଦ। କହିଲେ ଶୁଣ, ଉତ୍ତମ, ମଧ୍ୟମ, ଅଧମ ତିନି ପ୍ରକାର ଭକ୍ତି, ତାପରେ ଆଉ ଗୋଟେ ନିର୍ଗୁଣା ଭକ୍ତି, ଚାରି ପ୍ରକାର ଭକ୍ତି। ଆଗ ଅଧମ ଭକ୍ତି, ତାମସୀ ଭକ୍ତିଟାକୁ ମୁଁ କହୁଛି। ଯେଉଁ ଲୋକମାନେ କାମ ଓ କ୍ରୋଧାଦି ବଶୀଭୂତ, ଗ୍ରହଣ କରନ୍ତି କେବଳ ଦୋଷଯୁକ୍ତ ପଦାର୍ଥ। ଯୋଉ ଲୋକ ଗୁଡାକ କାମ ଓ କ୍ରୋଧର ବଶୀଭୂତ, କେବଳ ଦୋଷଯୁକ୍ତ ପଦାର୍ଥ ଗ୍ରହଣ କରନ୍ତି। ଯେଉଁ ଭକ୍ତି ଲାଭ ଓ ଅଭିଚାରାର୍ଥେ ଅଭିପ୍ରେତ, ତାମସୀ ଭକ୍ତି ତା ନାମ ହେ ଶୁଣ ଜାଣ ଏ ସତ୍ୟ। ଯୋଉ ଭକ୍ତିଟା କେବଳ ଲାଭ ପାଇବା ପାଇଁ ଏବଂ ଅଭିଚାର ପାଇଁ, ଅଭିଚାର ପାଇଁ ଅର୍ଥ ଅନ୍ୟକୁ ବିନାଶ କରିବା ପାଇଁ, ଅନ୍ୟକୁ ଯନ୍ତ୍ରଣା କରିବା ପାଇଁ ଯଦି କିଏ ଭକ୍ତି କରେ ଏବଂ କିଛି ଲାଭ ପାଇବା ପାଇଁ ଯଦି କିଏ ଭକ୍ତି କରେ, ସେଟା ହଉଛି ତାମସୀ ଭକ୍ତି। ଯେଉଁ ଭକ୍ତି ଲାଭ ଓ ଅଭିଚାରାର୍ଥେ ଅଭିପ୍ରେତ, ତାମସୀ ଭକ୍ତି ତା ନାମ ହେ ନୃପ ଜାଣ ଏ ସତ୍ୟ। ଯଦି ଏଇଟା ତାମସୀ ଭକ୍ତି ହେଲା, ତାହେଲେ ରାଜସୀ ଭକ୍ତି କାହାକୁ କହନ୍ତି? ଏହାକୁ ଜାଣିବା ପାଇଁ ବ୍ୟଗ୍ର ହେଇ ପଡ଼ିଲେ ମହାରାଜ। ବର୍ଣ୍ଣନା କରୁଛନ୍ତି ବ୍ରହ୍ମର୍ଷି ଦେବର୍ଷି ନାରଦ। ଭକ୍ତି କରେ ଯିଏ ଅଧିକ ଲାଭ ଯଶ ନିମନ୍ତେ, କିମ୍ବା ପରଲୋକ ମଙ୍ଗଳ ହେଉ ଚିନ୍ତେ ଯେ ଚିତ୍ତେ। ଯିଏ ଭକ୍ତି କରେ କେବଳ କେମିତି ଅଧିକ ଲାଭ ହବ, ମୋର କେମିତି ଯଶ ବଢିବ, ଆଉ ପରଲୋକରେ ମୋର କେମିତି ମଙ୍ଗଳ ହବ, ଇହଲୋକ ପରଲୋକର ସଦା ମଙ୍ଗଳ ପାଇଁ ଭକ୍ତି କରିବାଟା ରାଜସୀ ଭକ୍ତି ଥାଏ ବୋଲାଇ। ଯେ ଇହଲୋକ ପରଲୋକର ମଙ୍ଗଳ ପାଇଁ କେବଳ କାମନା କରି ଭକ୍ତି କରୁଥାଏ, ସେଟା ହଉଛି ରାଜସୀ ଭକ୍ତି। ନା ତାହେଲେ ସର୍ବୋତ୍ତମ ଭକ୍ତି ସାତ୍ୱିକୀ ଭକ୍ତି, ତାର ସ୍ୱରୂପ କଣ? ଦୃଷ୍ଟ ପଦାର୍ଥାଦି ନଶ୍ୱର ପାରଲୌକିକ ସ୍ଥିର, ଏହି କଥା କରି ସିଦ୍ଧାନ୍ତ ସଦା ଚଳେ ଯେ ନର। ବର୍ତ୍ତମାନ ସାତ୍ବିକ ଭକ୍ତି ସର୍ବୋତ୍ତମ ଭକ୍ତିର ଲକ୍ଷଣ କୁହାଯାଉଛି। ଦୃଷ୍ଟ ପଦାର୍ଥାଦି ନଶ୍ୱର, ଆମ ଆଖିରେ ଯେତେ ପଦାର୍ଥ ଦେଖାଯାଉଛି ସେ ହଉଛି ନଶ୍ୱର, ବିନାଶଶୀଳ, ସବୁଦିନ କେହି ରହିବେ ନାହିଁ। ଏଣୁ ପାରଲୌକିକ ସ୍ଥିର, ପରଲୋକରେ ଯୋଉ କଥା ଅଛି ସେଇଟା ହଉଛି ସ୍ଥିର। ଏହି କଥା କରି ସିଦ୍ଧାନ୍ତ ସଦା ଚଳେ ଯେ ନର। ଯୋଉ ଲୋକ ଏଇ ସିଦ୍ଧାନ୍ତ କରି ଚଳେ ଯେ ଐହିକ ପଦାର୍ଥ ସବୁ ନଶ୍ୱର, ବିନାଶଶୀଳ, କିନ୍ତୁ ପରଲୋକର ପଦାର୍ଥ ସବୁ ହଉଛି ସ୍ଥିର। ଏହି କଥା କରି ସିଦ୍ଧାନ୍ତ ସଦା ଚଳେ ଯେ ନର, ନିଜ ଆଶ୍ରମ ଓ ବର୍ଣ୍ଣୋକ୍ତ ଧର୍ମ ତ୍ୟାଗ ନ କରି ଚଳୁଥାଏ ଯେଉଁ ମାନବ ସତ୍ପଥ ଅନୁସରି। ନିଜର ଆଶ୍ରମ, ଯୋଉ ଆଶ୍ରମରେ ବ୍ୟକ୍ତି ଅଛି, କୋଉ ଆଶ୍ରମରେ ଅଛି? କିଏ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଥିବ, କିଏ ଗୃହସ୍ଥାଶ୍ରମରେ ଥିବ, ଆଉ କିଏ ସନ୍ନ୍ୟାସ ଆଶ୍ରମରେ ଥିବ, କିଏ ବାନପ୍ରସ୍ଥ ଆଶ୍ରମରେ ଥିବ। ଯୋଉ ଆଶ୍ରମରେ ଯିଏ ଅଛି ବୟସ ଅନୁସାରେ ପ୍ରଥମ 25 ବର୍ଷ ବ୍ରହ୍ମଚର୍ଯ୍ୟ ଆଶ୍ରମ, 25ରୁ 50 ଗୃହସ୍ଥାଶ୍ରମ, 50ରୁ 75 ବାନପ୍ରସ୍ଥାଶ୍ରମ, 75ରୁ ଆଉ ଉପରକୁ ଯେତେ ବୟସ ବଢିଲା ତାହା ହଉଛି ସନ୍ନ୍ୟାସାଶ୍ରମ। ଆପଣ ଭାବୁଥିବେ କଣ 75 ଯାହାକୁ ହବ ସେ ଘର ଦ୍ୱାର ଛାଡିକିରି ଜଙ୍ଗଲକୁ ପଳେଇବ? ନା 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 ନା, ସନ୍ନ୍ୟାସୀ କାହାକୁ କୁହାଯାଏ ତାର ଲକ୍ଷଣଟା ବି ଜାଣିବା ଦରକାର। ଏଇ ଘରେ ରହି ଆମେ ସନ୍ନ୍ୟାସୀ ହେଇପାରିବା। ଏଇ ଘରେ ରହି କେମିତି ସନ୍ନ୍ୟାସୀ ହବା? ନା ଭଗବାନ ଗୀତାରେ କହିଛନ୍ତି, ଜ୍ଞେୟସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି। ଯିଏ କାହା ପ୍ରତି ଦ୍ୱେଷ କରେ ନାହିଁ ବା କିଛି ଆକାଂକ୍ଷା କରେ ନାହିଁ, ସଂସାରରେ ଚଳୁଥାଏ, ସେ ହଉଛି ନିତ୍ୟ ସନ୍ନ୍ୟାସୀ। ସାଧାରଣ ସନ୍ନ୍ୟାସୀ ମାନଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ। ଜ୍ଞେୟସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି। ଯିଏ କାହାକୁ ଦ୍ୱେଷ କରେ ନା, କାହା ପ୍ରତି ଶତ୍ରୁତା ଭାବ ରଖେ ନାହିଁ ବା ନ କାଙ୍କ୍ଷତି, କଣ ଗୋଟେ ମତେ ମିଳିଯାଉ ଏକଥା ଭାବେନି, କାରଣ ସେ ଜାଣି ନାହିଁ ଯେ ସିଏ ହଉଛି ସ୍ୱୟଂ ବ୍ରହ୍ମ। ବ୍ରହ୍ମ କେତେବେଳେ କିଛି କାହାକୁ ଆଶା କରେନି ବା ତାର ମଧ୍ୟ କେହି ଶତ୍ରୁ ନାହାନ୍ତି। ଏଇ ଯୋଉ ଉଚ୍ଚତମ ଜ୍ଞାନରେ ଯିଏ ଚଳୁଥାଏ, ନିଜ ଆଶ୍ରମର ଧର୍ମ ଆଉ ବର୍ଣ୍ଣୋକ୍ତ ଧର୍ମ କୁ ଯିଏ ତ୍ୟାଗ ନ କରି ଚଳୁଥାଏ, ସତ୍ପଥକୁ ଅନୁସରଣ କରି କେବଳ ଆତ୍ମଜ୍ଞାନ ପାଇଁ ଯେହୁ କରଇ ଭକ୍ତି, ସାତ୍ୱିକୀ ଭକ୍ତି ସେ ଅଟଇ ଜାଣିଥାଅ ନୃପତି। କେବଳ ଆତ୍ମଜ୍ଞାନ ପାଇଁ, ମୋର କେମିତି ସ୍ୱରୂପ ଜ୍ଞାନ ହବ, ମୁଁ କିଏ ଏକଥା ଯେମିତି ବୁଝିପାରିବି, ଏଥିପାଇଁ ଭଗବାନଙ୍କ ପାଖରେ ଯିଏ ଭକ୍ତି କରୁଥାଏ ସେଇଟା ହଉଛି ସାତ୍ୱିକୀ ଭକ୍ତି। କେବଳ ଆତ୍ମଜ୍ଞାନ ପାଇଁ ଯେହୁ କରଇ ଭକ୍ତି, ସାତ୍ୱିକୀ ଭକ୍ତି ସେ ଅଟଇ ଜାଣିଥାଅ ନୃପତି। ଏହି ଜଗତ ଜଗନ୍ନାଥ ନାହିଁ ଅନ୍ୟ କାରଣ, ମୁଁ ତାଙ୍କ ଠାରୁ ଭିନ୍ନ ନୁହେଁ, ମୋ ଠାରୁ ସେ ଅଭିନ୍ନ। ଆଉ ଗୋଟିଏ ଚତୁର୍ଥ ପ୍ରକାରର ଭକ୍ତି ଅଛି, ତାହା ହଉଛି ନିର୍ଗୁଣା ଭକ୍ତି। ନିର୍ଗୁଣା ଭକ୍ତିର ସ୍ୱରୂପ କଣ? ସାତ୍ୱିକୀ ଭକ୍ତି, ରାଜସୀ ଭକ୍ତି, ତାମସୀ ଭକ୍ତିର ସ୍ୱରୂପ ବର୍ଣ୍ଣନା କରିବା ପରେ ବ୍ରହ୍ମର୍ଷି ନାରଦ ବର୍ଣ୍ଣନା କରୁଛନ୍ତି ନିର୍ଗୁଣା ଭକ୍ତି କାହାକୁ କୁହାଯାଏ ନା ଏ ଜଗତ, ଏହି ଜଗତ ଜଗନ୍ନାଥ ନାହିଁ ଅନ୍ୟ କାରଣ। ଏଇ ଜଗତଟା ହଉଛି ଜଗନ୍ନାଥ। ଜଗତଟା କେମିତି ଜଗନ୍ନାଥ ହେଲା ନା ଈଶାବାସ୍ୟମ ଇଦଂ ସର୍ବମ୍। ଈଶାବାସ୍ୟ ଉପନିଷଦରେ କୁହାଗଲା ଯେ ଭଗବାନଙ୍କ ଦ୍ଵାରା ଚାରିଆଡେ ବ୍ୟାପ୍ତ ହୋଇ ରହିଛି। ବୃକ୍ଷ ହଉ, ଲତା ହଉ, ପ୍ରସ୍ତର ହଉ, କାଷ୍ଠ ହଉ, ଜୀବ ହଉ, ଜନ୍ତୁ ହଉ, ସବୁଠିରେ ଭଗବାନଙ୍କ ସତ୍ତା ବ୍ୟତୀତ ଆଉ କିଛି ନାହିଁ। ତେଣୁ ଏଇ ଜଗତ ହଉଛି ଜଗନ୍ନାଥ, ଜଗତ ହଉଛି ଭଗବାନଙ୍କର ଲୀଳା କ୍ଷେତ୍ର, ନାହିଁ ଅନ୍ୟ କାରଣ, ଆଉ ଅନ୍ୟ କାରଣ କିଛି ନାହିଁ। ସବୁ ସୃଷ୍ଟି ପଦାର୍ଥ ଭିତରେ ସେଇ ପରମାତ୍ମା ହିଁ ଲୁଚି ରହିଛନ୍ତି। ଈଶାବାସ୍ୟମିଦଂ ସର୍ବମ୍ ଯତ୍କିଞ୍ଚ ଜଗତ୍ୟାಂ ଜଗତ। ଏ ଜଗତରେ ଯାହା କିଛି ଅଛି ସବୁ ଗୁଡ଼ିକ ସେଇ ଭଗବାନଙ୍କର ସ୍ୱରୂପ। ଏକଥା ଯିଏ ଜାଣି ମୁଁ ତାଙ୍କ ଠାରୁ ଭିନ୍ନ ନୁହେଁ, ମୁଁ ମଧ୍ୟ ଭଗବାନଙ୍କ ଠାରୁ ଭିନ୍ନ ନୁହେଁ। କେମିତି ଭଗବାନ ଠାରୁ ଭିନ୍ନ ନୁହେଁ? ନା ଅହಂ ବ୍ରହ୍ମ। ଭାଗବତର ଶେଷ ଶ୍ଲୋକ ମନେ ପକାନ୍ତୁ। ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ଅଭିଶାପ ହେଇଗଲା, ଭୟରେ ଛଟପଟ ହେଲେ, ଆସିଲେ କିଏ? ଶୁକଦେବ, ବ୍ରହ୍ମଜ୍ଞାନୀ ଶୁକଦେବ ବୁଝେଇ ବୁଝେଇ ଗଲେ, ଆରେ ମହାରାଜ ଶୁଣ ପରୀକ୍ଷିତ, ତୁମେ ଦେହ ନୁହେଁ, ତୁମେ ହଉଛ ଆତ୍ମା, ତୁମେ ହଉଛ ଅବିନାଶୀ, ତୁମେ ହଉଛ ବ୍ରହ୍ମ। ସର୍ବଂ ଖଳୁ ଇଦಂ ବ୍ରହ୍ମ, ଏ ସବୁ ହଉଛି ବ୍ରହ୍ମ। ତେଣୁ ତୁମେ ଭଗବାନଙ୍କ ଠାରୁ ଭିନ୍ନ ନୁହେଁ। ଏଇ ଭାବନା, ମୋ ଠାରୁ ସେ ଅଭିନ୍ନ, ମୋ ଠାରୁ ମଧ୍ୟ ଭଗବାନ ଭିନ୍ନ ନୁହନ୍ତି। ଯାହା ଉପନିଷଦରେ ସାର କରି ବୁଝେଇ ଦିଆଗଲା, ତତ୍ତ୍ୱମସି, ତତ୍ ତ୍ୱଂ ଅସି। ଗୁରୁ କହୁଛନ୍ତି, ହେ ଶିଷ୍ୟ, ତୁ ହଉଛୁ ସେଇ ବ୍ରହ୍ମ। ଏକଥା ବୁଝି ବୁଝିକିରି ଶିଷ୍ୟର ଧାରଣା ହବ, ଅହಂ ବ୍ରହ୍ମାସ୍ମି, ମୁଁ ହଉଛି ବ୍ରହ୍ମ, ମୁଁ ହଉଛି ପରମାନନ୍ଦ ସ୍ୱରୂପ। ତେଣୁ ସେଇ ଅହଂର ସ୍ୱରୂପ କଣ, ବ୍ରହ୍ମର ସ୍ୱରୂପ କଣ, ଏକଥା ଜାଣିଥାଏ ଯିଏ, ସେ ଭଗବାନଙ୍କ ଠାରୁ ଭିନ୍ନ ନୁହେଁ ବା ତା ଠାରୁ ମଧ୍ୟ ଭଗବାନ ଭିନ୍ନ ନୁହନ୍ତି। ଉପାଧି ରହିତ ହୋଇ ଯେ ପ୍ରେମ ବୃଦ୍ଧି ନିମନ୍ତେ ଭକ୍ତି କରାଯାଏ ଅଦ୍ୱୈତ ନାମ୍ନୀ ଖ୍ୟାତ ଜଗତେ। ଯେ ଉପାଧି ରହିତ ହୋଇ, ଅନେକ ଉପାଧି ମଣିଷର ଅଛି। କଣ ଉପାଧି ଅଛି? କିଏ କହୁଛି ମୁଁ ଆଚାର୍ଯ୍ୟ ପାସ୍ କରିଛି, ଗୋଟେ ପଣ୍ଡିତ ଆଉ, ତେଣୁ ଏ ପଣ୍ଡିତ ଏକ ଉପାଧି। କିଏ ବହୁତ ପଇସା ରଖିଛି, କହୁଛି ମୁଁ ଗୋଟେ ଧନୀ ଆଉ, ଏ ଧନୀ ହଉଛି ଏକ ଉପାଧି। କିଏ ବହୁ ଶାସ୍ତ୍ର ପଢିଛି, କହୁଛି ମୁଁ ଏକ ଜ୍ଞାନୀ ଆଉ, ଏ ଜ୍ଞାନୀ ଏକ ଉପାଧି। କିଏ କୋଉଠି ଗୋଟେ ଡାଇରେକ୍ଟର ହେଇଛି, ମୁଁ ନିର୍ଦ୍ଦେଶକ ଆଉ, ତେଣୁ ଏହା ଏକ ଉପାଧି। ଏ ଉପାଧି ଗୁଡାକ କିଛି ନୁହେଁ, କାରଣ ଭଗବାନଙ୍କର ସ୍ୱରୂପ ବୋଧ ନ ଆସିବା ପର୍ଯ୍ୟନ୍ତ ଏ ଉପାଧି କେବଳ ଦୁଃଖର କାରଣ। ତେଣୁ ପ୍ରକୃତରେ ତୁମେ ତ ବ୍ରହ୍ମ, ତୁମେ ଧନୀ ନୁହଁ କି ଜ୍ଞାନୀ ନୁହେଁ କି ମାନୀ ନୁହେଁ। ଧନୀ ତୁମ ଠାରୁ ବଡ ନୁହେଁ, ଜ୍ଞାନୀ ତୁମ ଠାରୁ ବଡ ନୁହେଁ, ପଣ୍ଡିତ ତୁମ ଠାରୁ ବଡ ନୁହେଁ। କାରଣ ବ୍ରହ୍ମ ଠାରୁ ଆଉ ବଡ ପଦାର୍ଥ ସଂସାରରେ କିଛି ନାହିଁ। ତୁମେ ତୁମର ସ୍ୱରୂପଟି ବୁଝି ନଥିବାରୁ ଅଜ୍ଞାନରେ ପଡୁଛ, ଯନ୍ତ୍ରଣାରେ ଛଟପଟ ହଉଛ। ଯେତେବେଳେ ନିଜ ସ୍ୱରୂପ ବୁଝିଯିବ, ସେତେବେଳେ ଜାଣିଯିବ ମୁଁ ଉପାଧି ରହିତ। ଅହಂ ବ୍ରହ୍ମ ପରନ୍ଧାମ ବ୍ରହ୍ମାହಂ ପରମಂ ପଦମ, ଭାଗବତର ଶେଷ ଶ୍ଲୋକ। ଯେତେବେଳେ ତକ୍ଷକ ସର୍ପ ଦଂଶନ କରିବାକୁ ଆସୁଛି, ଆଉ ବିଚଳିତ ହଉନାହାନ୍ତି ମହାରାଜ ପରୀକ୍ଷିତ, କାରଣ ଗୁରୁଦେବ ବ୍ରହ୍ମର୍ଷି ଶୁକଦେବଙ୍କ ଠାରୁ ଜାଣି ଯାଇଛନ୍ତି, ମୁଁ ଦେହ ନୁହେଁ, ମୁଁ ହଉଛି ଆତ୍ମା, ମୁଁ ହଉଛି ବ୍ରହ୍ମ, ମୁଁ ହଉଛି ଅବିନାଶୀ। ଆଉ ଶରୀର ତ ମୁଁ ନୁହେଁ, ଶରୀର ବିନାଶଶୀଳ। ଏ ତକ୍ଷକ ସର୍ପ ଆସିଲେ କାହାକୁ ମାରିବ? ଏ ଶରୀରଟାକୁ ନଷ୍ଟ କରିବ। ମୁଁ ତ ଶରୀର ନୁହେଁ, ମୁଁ ହଉଛି ଦ୍ରଷ୍ଟା ସାକ୍ଷୀ ଆତ୍ମାହମ୍। କସ୍ତ୍ୱମ୍, ଗୁରୁ ପଚାରନ୍ତି ଶିଷ୍ୟକୁ, ଆରେ ଶିଷ୍ୟ ତୁ କିଏ? ଶିଷ୍ୟ ବୁଝି ବୁଝି କୁହେ, ଦ୍ରଷ୍ଟା ସାକ୍ଷୀ ଆତ୍ମାହମ୍, ମୁଁ ହଉଛି ଦ୍ରଷ୍ଟା, ମୁଁ ହଉଛି ସାକ୍ଷୀ, ମୁଁ ହଉଛି ଆତ୍ମା। କଣ ଦ୍ରଷ୍ଟା, କଣ ସାକ୍ଷୀ, କଣ ଆତ୍ମା, ଇଏ ଏକ ଗହନ ବିଚାର। ସେ କଥା ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବା ପାଇଁ ବେଳ ତ ପାଉନାହିଁ, କାରଣ ମୋର ସମୟ ବି ସରିଗଲାଣି। କିନ୍ତୁ ଉପାଧି ରହିତ ହୋଇ ଯେ ପ୍ରେମ ବୁଦ୍ଧି ନିମନ୍ତେ ଭକ୍ତି କରାଯାଏ ଅଦ୍ୱୈତ ନାମ୍ନୀ ଖ୍ୟାତ ଜଗତେ। ଯେ ଉପାଧି ରହିତ ହୋଇ ସଦାବେଳେ ପ୍ରେମ ବୃଦ୍ଧି ନିମନ୍ତେ କେବଳ ସମସ୍ତଙ୍କୁ ଭଲ ପାଏ, କାରଣ ସବୁଠି ତ ପରମାତ୍ମା, ତେଣୁ ଅନ୍ୟକୁ ଭଲ ପାଇବାରେ କ୍ଷତି କଣ ଅଛି? ତେଣୁ ପରମାତ୍ମା ପରମାତ୍ମାଙ୍କ ସ୍ୱରୂପ ବୋଧ କରି ସମସ୍ତଙ୍କୁ ତାଙ୍କରି ଭିତରେ ଦେଖେ ଏବଂ ପ୍ରେମ କରେ। ଭକ୍ତି କରାଯାଏ। ଏଭଳି ଭକ୍ତି ଯିଏ କରେ, ତାର ଭକ୍ତିଟା ହଉଛି ନିର୍ଗୁଣା ଭକ୍ତି, ଅଦ୍ୱୈତ ଭକ୍ତି। ଏହା ହଉଛି ସର୍ବଶ୍ରେଷ୍ଠ ଭକ୍ତି ଜଗତର ସ୍ୱରୂପ। ଇଏ ସବୁ ତାମସୀ ଠାରୁ ରାଜସୀ ବଡ, ରାଜସୀ ଠାରୁ ସାତ୍ବିକୀ ଭକ୍ତି ବଡ। ଆମେ ଏ ତିନିଟା ଆଗରୁ ଜାଣିଥିଲେ, କିନ୍ତୁ ତାପରେ ଆଜି ଏ ସ୍କନ୍ଦ ପୁରାଣ ଅନୁସାରେ ଆମେ ଜାଣୁଛେ ଆଉ ଏକ ଭକ୍ତି ଅଛି, ଯାହା ହଉଛି ନିର୍ଗୁଣା ଭକ୍ତି, ଯାହାକୁ ଅଦ୍ୱୈତ ନାମରେ କୁହାଯାଏ। ଅତ୍ୟନ୍ତ ଦୁର୍ଲଭା ଅଟେ ଭକ୍ତି ଉପାଧି ଶୂନ୍ୟ, ଗନ୍ଧ ମାଲ୍ୟାଦ୍ୟର ପ୍ରୟୋଗ ରହିତ ଏ ଅନନ୍ୟ। ଅତ୍ୟନ୍ତ ଦୁର୍ଲଭା ଭକ୍ତି ଇଏ।
ଏଥିରେ ଉପାଧି ଶୂନ୍ୟ, ଏଥିରେ ଉପାଧି କିଛି ରହେ ନାହିଁ। ମନୁଷ୍ୟ ସେଇ ବ୍ରହ୍ମ ସ୍ୱରୂପକୁ ଚାଲିଯାଏ, ଆଉ ତାର ପୂଜା ପ୍ରୟୋଗ କରିବାରେ ଗନ୍ଧ ମାଲ୍ୟ କିଛି ଆବଶ୍ୟକ ହୁଏ ନାହିଁ। ଏ କଥା କହିଲା ବେଳକୁ ସମୟ ସଂକେତ ଦେଲା ଯେ ଆପଣ 5ଟା 34 ମିନିଟରେ ପହଞ୍ଚିଲେଣି। ଆଜି ଅବଶ୍ୟ ଦୁଃଖର ସହିତ ମୁଁ କହୁଛି, ଆପଣମାନଙ୍କୁ ଟିକେ ଆରମ୍ଭ କରିବା ଡେରି କରିଦେଇଛି, କିନ୍ତୁ ବିଧି ନିର୍ଦ୍ଦିଷ୍ଟ ସବୁ। ଏଣୁ ସ୍ୱରୂପ ବୋଧ ବ୍ୟକ୍ତିର ହେବା ଉଚିତ, ତାପରେ ସେ ଭକ୍ତି ରାଜ୍ୟରେ ପ୍ରବେଶ କରିବ। ଆପଣମାନେ ଆଜି ଏକ ମହାରାଜ୍ୟ ମହାଲୋକ ଭିତରେ ପ୍ରବେଶ କଲେ। ସାତ୍ୱିକୀ ତାମସିକୀ ଭକ୍ତିରେ ରହିବେ କି ରାଜସିକୀ ଭକ୍ତିରେ ରହିବେ କି ସାତ୍ୱିକୀ ଭକ୍ତିରେ ରହିବେ କି ଏ ତିନିଟା ଉପରେ ଯୋଉ ରହିଲା ନିର୍ଗୁଣା ଭକ୍ତି, ଅଦ୍ୱୈତ ନାମ୍ନୀ ଭକ୍ତି, ସେଥିରେ ରହିବେ, ତାହା ଆପଣମାନଙ୍କ ଉପରେ ନିର୍ଭର କରେ। ଅବଶ୍ୟ ଆପଣମାନେ ଭାବିବେ ଯେ କୋଉଟାରେ ରହିଲେ କଣ ଫଳ, ଆମେ ତ ଜାଣିଲୁ, ଜାଣିଲେ ସିନା ଆମେ ସିଆଡେ କୁଆଡେ ଯିବୁ କି କଣ କରିବୁ, କୋଉଟାରେ ରହିବୁ, ତାର ସ୍ୱରୂପ କାଲି ଆଲୋଚନା ହବ। ଆଜି ସମୟ ସଂକେତ ଦେବାରୁ ଏହିଠାରେ ମୁଁ ବିରାମ ନଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।